ପାୟଲ, ମୋର ତୋତେ ଗୋଟେ କଥା କହିବାର ଥିଲା। ହଁ, କଣ ହେଲା କହୁନୁ? ନାଇଁ ମାନେ। କଣ ମାନେ କହ ଜଲ୍ଦି। ଆକ୍ଚୁଆଲି ମୁଁ ତତେ ବହୁତ ଭଲ ପାଏ। କଣ? ଆବେ, ତୁ ତ ଅକା ଦେଖିଛୁ। କଣ ହସିକି ଦିପଦ କଥା ହେଇଗଲେ ବୋଲି ତୁ ତ ତୋ ସୀମା ଟପିଗଲୁ। ଦେଖ, ମୋର ବୟଫ୍ରେଣ୍ଡ ଅଛି ଆଉ ସେ ତୋ ଭଳିଆ ନୁହଁ। ସେ ବହୁତ ରିଚ୍, ସ୍ମାର୍ଟ ଆଉ ହ୍ୟାଣ୍ଡସମ୍ ବି। ରାହୁଲ, ମୁଁ ତମକୁ ଘଣ୍ଟେ ହେଲାଣି ଅପେକ୍ଷା କରିଛି। ଏଇ ଆସୁଛି, ଏଇ ଆସୁଛି କହି କହି ଏତେ ଲେଟ୍ କରିଦେଲ। କଣ କରୁଥିଲ ଏତେ ସମୟ? ହାଁ? ଆବେ ଚୁପ୍, ମୋର କଣ କିଛି କାମ ନାହିଁ? ତୋ ପ୍ରଶ୍ନର ଉତ୍ତର ଦଉଥିବି? କଣ ପାଇଁ ଏମିତି କରୁଛ? ତମକୁ କହିବାକୁ ପଡିବ। କାରଣଟା ମୁଁ କହିବି। ଆଚ୍ଛା, ତୁ ତାହେଲେ ତୋ ନୂଆ ପ୍ରେମିକକୁ ଡାକି ଦେଇଛୁ? ତୁ କଣ ସମସ୍ତଙ୍କୁ ତୋ ଭଳିଆ ପାଇଛୁ? ପାଖରେ ପଇସା ଅଛି ବୋଲି 50ଟା ଜୀବନ ସହ ଖେଳିବି? ପାୟଲ, ମୁଁ ତତେ କହୁଛି, ଇଏ ଗୋଟେ ଝିଅ ସହ ହୋଟେଲରେ ଥିଲା। ଯଦି ବିଶ୍ୱାସ ହଉନି, ଏ ଫଟୋ ଦେଖ। ଭଲ ପାଇବା ପଇସାରେ ନୁହଁ, ପରସ୍ପର ପ୍ରତି ସମ୍ମାନରେ ଥାଏ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ କରିବେ।